ତ ଦେଖ ସେ ଛତି, ଛତିର ନାଁ ହଉଛି ବୁଧମାଲା ଛତି ବୋଲସନ୍ ଆମର ସମ୍ବଲପୁରୀ ଭାଷାରେ। ତ ଏଇଟା ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ବା। ଏଇଟା ତାର ଡିମାଣ୍ଡ 300 ଟଙ୍କା କେଜି ଲେଖାନ୍ ଲାଗୁଛି। ହ୍ୟାଲୋ ଗାଇଜ୍, ଜୟ ମା ସମଲେଇ, most welcome my new vlog. I hope ଆପଣମାନେ ବହୁତ ଭଲ ଥିବେ ବୋଲି ଆଶା କରୁଛେଁ। ମୁଇଁ ବି ବହୁତ ଭଲ ଅଛେ। ତ ଆଜି ଆସିଛେଁ ଏଇଟା ଆମର ଖେତ୍କେ, ମୋର୍ ମା ମୁଇଁ ଆସିଛୁଁ ଖେତ୍କେ। ତ ଧାନ ଦେଖି ଯାଇଛୁଁ କେତେ କାଣା ହେଲାନ ଯେ, ଆଉ ମାସେରେ ହେଇଯିବା ଲେଖାନ୍ ଲାଗୁଛେ। ତ ଭିଡ଼ିଓକେ ଲାଷ୍ଟ ଯାଏ ଦେଖ। ଆଉ ଦେଖ ଆମର ଧାନ ଖେତ ଦେଖ, ଏଇଟା ଧାନ ନୁହେଁ হয়, ଧାନ ଗଛ ହେଇଛି, ଫଲବା କେବେ ମାସେ ଲାଗ୍ବା ଲେଖାନ୍ ଲାଗୁଛି। ସିଆଡ଼େ ବି ଅଛି। ଆର୍ ଏଇଟା ତିନିଟା ଖେତ, ଆଉ ମାସେ ହେଇଗଲେ ହେଇଯିବା ଧାନ, ତାପଛେ ଧାନ ଦାଏମୁ। ସୋ ଗାଇଜ୍, ଆପଣମାନଙ୍କୁ ମୁଇଁ ଗୋଟେ ଜିନିଷଟେ ଦେଖାବାର୍କେ ଯାଉଛେଁ। ତା ନାଁ ହଉଛେ ଇଂଲିଶରେ ମସରୁମ୍, ଓଡ଼ିଆରେ ଛତୁ ଆର୍ ସମ୍ବଲପୁରୀ ଭାଷାରେ ଛତି। ତ ଛତି ପାଇଲି କେଜେ ବାଗି, ଘିଚିଲା ବେଲେ ତ ଭିଡ଼ିଓ ବନେଇ ନାଇଁ ପାରିଲି, ତ ଦେଖଉଛେଁ ର ଆପଣମାନଙ୍କୁ। ତ ଦେଖ ସେ ଛତି, ଛତିର ନାଁ ହଉଛି ବୁଧମାଲା ଛତି ବୋଲସନ୍ ଆମର ସମ୍ବଲପୁରୀ ଭାଷାରେ। ତ ଏଇଟା ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ବା। ଏଇଟା ତାର ଡିମାଣ୍ଡ 300 ଟଙ୍କା କେଜି ଲେଖାନ୍ ଲାଗୁଛି, ମୁଇଁ ବି ଭଲସେ ନାଇଁ ଜାନି। ତ ଏଇଟା ପାଇଲୁ, ତ ଏଇଟା ମସ୍ତ ଲାଗ୍ବା ରାନ୍ଧିଲେ ଟେଷ୍ଟ। ତ ଆଜି ଭଲ ଭାତ ଯୁଡ଼େ ଯିବା ଲେଖାନ୍ ଲାଗୁଛି। ଆଉ ଦେଖ। ସୋ ଗାଇଜ୍, ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ମୋର ସଞ୍ଜୟ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍, ସେୟାର, କମେଣ୍ଟ କର। ବାଏ ବାଏ, ଫେର୍ ଥରେ ଭେଟ ପଡ଼ମା ଗୋଟେ ଭ୍ଲଗ୍ରେ।